ତୋ ମାର ଭଲ ମଣିଷ ପଛରେ ଥିବା ଅସଲ ଚେହେରାଟା ମୁଁ ଦେଖି ସାରିଛି ଜୟ। ତୁ ତ ସିଂ ଘରର ଟଙ୍କା ପାଇଁ ତାକୁ ବାହାଇଥିଲୁ, ସେଇଆ ନା? ତାପରେ ତୋର ଆଉ ତୋ ମାର କଥା ସିଏ ଶୁଣି ଦେଇଥିବ। ସମ୍ଭବତଃ ତମ ପ୍ଲାନ୍ ସିଏ ଜାଣିଦେଲା, ସେଥିପାଇଁ ତା ମୁହଁ ବନ୍ଦ କରିବା ପାଇଁ ଝିଅଟାକୁ ତମେ ମାରିବା ପାଇଁ ଚେଷ୍ଟା କଲ।
ନା ନା ଅପା, ଅପା ତମେ ଭୁଲ ବୁଝୁଛ, ବିଶ୍ୱାସ କର ମୁଁ।
ମୁଁ ଜମାରୁ ବି ଭୁଲ ବୁଝିନି, ନିଜ କାନରେ ଶୁଣିଛି ସୋନାଲି ତୋର ଆଉ ତୋ ପୁଅର କଥା। ବିଶ୍ୱାସ କରିପାରୁନି ଯେ ଏତେ ଦିନ ହେଲା ଏ ଘରେ ମୁଁ ଗୋଟେ କାଳ ସାପ ପୋଷିଥିଲି। କେମିତି କଲୁ ଏକଥା? ନିଜେ ଗୋଟେ ଝିଅ ହେଇ ଆଉ ଗୋଟେ ଝିଅର ଏତେ ବଡ ସର୍ବନାଶ କରିପାରିଲୁ, ତ ବିବେକ ତତେ ଟିକେ ବାଧା ଦେଲାନି?
ବଡ଼ମା, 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 ପ୍ଲିଜ ବୁଝିବାକୁ ଚେଷ୍ଟା କର ବଡ଼ମା। ମୁଁ ବବଲିକୁ ମାରିବାକୁ ଚାହୁଁନଥିଲି ବଡ଼ମା, ପ୍ଲିଜ ପ୍ଲିଜ ବୁଝିବାକୁ ଚେଷ୍ଟା କର। ସେଦିନ କରଣ ଝାମେଲା କରି ଯିବା ପରେ ବବଲି ରାଗରେ ଘରୁ ବାହାର ଯିବାକୁ ଯାଉଥିଲା, ମୁଁ ତାକୁ ଅଟକେଇବାକୁ ଯାଉଥିଲି, ସେତିକି ବେଳେ ତା ଗୋଡ଼ ଖସିଗଲା ଆଉ ତା ମୁଣ୍ଡରେ ବାଜିଗଲା। ମୁଁ କାହିଁକି ମାରିବାକୁ ଯିବି ତାକୁ? ପ୍ଲିଜ ପ୍ଲିଜ ବୁଝିବାକୁ ଚେଷ୍ଟା କର ବଡ଼ମା। ମୁଁ ଜାଣିଛି ତମେ ମୋ କଥାକୁ ବିଶ୍ୱାସ କରିବନି ବଡ଼ମା। ମୁଁ ମୋ ମାଙ୍କ ମୁଣ୍ଡ ଛୁଉଁଛି, ମୁଁ ଯୋଉଟା କହୁଛି ସେଇଟା ସତ।
ଛି ଜୟ, ଛି। ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଅନ୍ତତଃ ନିଜ ମାଙ୍କର ମିଛ ରାଣ ଖାଅନି।
ରାଧିକା, ରାଧିକା, ଦେଖ କୋଉଠି ଗୋଟେ ଭୁଲ ବୁଝାମଣା ହଉଛି ରାଧିକା। ମୁଁ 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 ମୁଁ
ହଁ, ଠିକ କହିଛ, ଠିକ କହିଛ, ଠିକ କହିଛ। ଭୁଲ ବୁଝାମଣା ତ ହେଇଛି ଜୟ। ତମକୁ ବିଶ୍ୱାସ କରି ମା ଆଉ ମୁଁ ଭୁଲ କରିଛୁ। କିନ୍ତୁ କଣ ଜାଣିଛ ନା, ସବୁ ଖରାପର ଗୋଟେ ଶେଷ ଥାଏ। ମୁଣ୍ଡ ଉପରେ ଈଶ୍ୱର ଅଛନ୍ତି, ସିଏ ଏଇ ପାପ ପୁଣ୍ୟର ବିଚାର କରିବେ। ଆଉ ସେଥିପାଇଁ ତମର ପାପ ଆଉ ଅନ୍ୟାୟ ଆମ ସାମ୍ନାରେ ଧରା ପଡିଯାଇଛି।
ରାଧିକା,
ଅପା ମୋ କଥାଟା ଟିକେ ଶୁଣ, ବିଶ୍ୱାସ କର ଜୟ ଯାହା କରିଛି ଅଜାଣତରେ କରିଛି, କୌଣସି ଉଦ୍ଦେଶ୍ୟ ଖରାପ ନଥିଲା ତାର। ମୁଁ କହୁଛି ତମକୁ ତାକୁ ଏଇଥରକ ପାଇଁ କ୍ଷମା କରିଦିଅ ପ୍ଲିଜ।
ଖବରଦାର, କ୍ଷମା କରିବା କଥା ଜମାରୁ ବି କହିବୁନି ତୁ। ତୋରି କୁଶିକ୍ଷା ପାଇଁ ତୋ ପୁଅ ଆଜି ଏମିତି ହେଇଛି। ଆରେ ନିଜକୁ ଟିକେ ଭଲ କରି ଚାହିଁ ଦେଖ ସୋନାଲି, ତୋର ସୀମାହୀନ ଲୋଭ ପାଇଁ ତୁ ଅମଣିଷରେ ପରିଣତ ହେଇଛୁ। ଛି,
ଅପା ତମର ଯାହା କହିବା କଥା, ଯାହା ଶାସ୍ତି ଦେବା କଥା ମତେ ଦିଅ। ବିଶ୍ୱାସ କର ମୋ ପୁଅକୁ ତମେ ଏଇଥରକ ପାଇଁ ଛାଡି ଦିଅ, ସିଏ ସବୁ ଭୁଲ ସୁଧାରି ନେବ, ମୁଁ କହୁଛି।
ସବୁ ଭୁଲ ସୁଧାରି ହୁଏନି ସୋନାଲି। ଏତେ ଦିନ ଧରି ତମେ ମାନେ ଯୋଉ ଅପରାଧ କରିଛ ନା, ତାର କୌଣସି ଶେଷ ନାହିଁ, ତାର କୌଣସି କ୍ଷମା ନାହିଁ। ଥରେ ଖାଲି ବବଲିକୁ ହସ୍ପିଟାଲରୁ ଆସିବାକୁ ଦେ, ସିଏ ତମମାନଙ୍କ ବିରୁଦ୍ଧରେ ଖାଲି ମୁହଁଟା ଖୋଲୁ, ତାପରେ ଦେଖିବୁ ମୁଁ କଣ କରିବି। ଆଉ ଜୟ ଶୁଣ, ତୁ ଏବେ ବାହାର ମୋ ଘରୁ।
ବଡ଼ମା, ବଡ଼ମା, ତମେ ଏମିତି କୁହନି, ତମେ ମତେ କେତେ ଭଲ ପାଅ ବଡ଼ମା, ଏମିତି କହିପାରିବନି ବଡ଼ମା, ବଡ଼ମା।
କହିଲି ନା ବାହାରି ଯା, ବାହାର। ମୁଁ ମୋ ଭଲ ପାଇବାକୁ ଅପାତ୍ରରେ ଦାନ କରିଛି। ଏଇ ଘରେ କୌଣସି ଅପରାଧୀ ପାଇଁ ଜାଗା ନାହିଁ। ବାହାର, ବାହାର।
ମା, ମା, ମା।
ଅପା ମୁଁ ତମ ଗୋଡ ଧରୁଛି, ମୋ ପୁଅକୁ ଘରୁ ବାହାର କରିଦିଅନି। ସେ କୁଆଡେ ଯିବ କୁହ ତ, ସେ ବିଚରାର ଆଉ କିଏ ଅଛି ଅପା?
ଖୁବ ଦରଦ ଉଛୁଳି ପଡୁଛି ନା ପୁଅ ପାଇଁ? ତାହେଲେ ବାହାରି ଯା ପୁଅ ସହିତ। ଗୋଟେ କଥା ଜାଣି ରଖ ସୋନାଲି, ଏଇ ଘରେ ରହିବାକୁ ହେଲେ ଜୟ ସହିତ ତୁ କୌଣସି ସମ୍ପର୍କ ରଖିପାରିବୁନି। ଏଥର କହ, କୋଉଥିରେ ତୁ ରାଜି? କୋଉଟା କରିବୁ କହ?
ବାହାର, ବାହାର, ସମୟ ନଷ୍ଟ କରନି, ବାହାରି ଯାଅ ଏ ଘରୁ,
ରାଧିକା, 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 ମୁଁ ବବଲିକୁ ମାରିନି। ମୁଁ ଭୁଲ କରୁଛ ରାଧିକା, ବହୁତ ବଡ଼ ଭୁଲ କରୁଛ। ଏଥିପାଇଁ ତମକୁ ରିପେଣ୍ଟ କରିବାକୁ ପଡ଼ିବ। ମୁଁ ନିଶ୍ଚୟ ଫେରିକି ଆସିବି, ଖୁବ୍ ଶୀଘ୍ର ଫେରିକି ଆସିବି। ମାଇଣ୍ଡ ଇଟ୍।
ବାହାରି ଯାଅ ଏ ଘରୁ। ଖୁଡି, ଖୁଡି।
ରାଧିକା।
ମା, ଜୟ ଏତେ ସାହସ ପାଇନଥାନ୍ତା ଯଦି ମୁଁ ତା ଉଦ୍ଦେଶ୍ୟ କଥା ଆଗରୁ ଜାଣିଥାନ୍ତି। ତମେ ଶୁଣିଲ ନା ସେ କଣ କହିଲା? ଯାଉ ଯାଉ ଥ୍ରେଟ୍ କରିଗଲା ମତେ। ଗୋଟେ ଭୁଲ ମଣିଷକୁ ବିଶ୍ୱାସ କରି ନିଜ ହାତରେ ସବୁ କିଛି ଶେଷ କରିଦେଲି ମୁଁ। ବବଲିର ଜୀବନ ମୋ ପାଇଁ ଶେଷ ହେଇଗଲା ମା।
ମୁଁ କୋଉ ମୁହଁ ନେଇ କରଣ ସାର୍ଙ୍କ ସାମ୍ନାରେ ଯାଇ ଠିଆ ହେବି? ମୋର ତ କୌଣସି ଅଧିକାର ଆଉ ନାହିଁ ମା।
କଣ କହୁଛୁ ତୁ? କଣ କହୁଛୁ? ତୋର କୌଣସି ଅଧିକାର ଶେଷ ହେଇଯାଇନି ରାଧିକା।
ନା ମୁଁ ସିଂ ଘରର ବୋହୂ ହିସାବରେ ମୋର କର୍ତ୍ତବ୍ୟ ପାଳନ କରିପାରିଛି, ନା ଜଣେ ସ୍ତ୍ରୀର ଭୂମିକା। ଏଥର ତମେ କୁହ ନା, ମୁଁ କଣ କରି ନିଜର ଅଧିକାର ମାଗିବାକୁ ଯିବି କୁହ? କରଣ ସାର୍ଙ୍କ ଭଲ ପାଇବା ତ ମୁଁ କେବେ ବି ଫେରି ପାଇବିନି। ମୁଁ ତ ଆମ ବାହାଘରର ସମ୍ପର୍କକୁ ବି ସମ୍ମାନ ଦେଇପାରିନି ମା। ସବୁ ବାଟ ବନ୍ଦ ହେଇଯାଇଛି। ମୁଁ ତାକୁ ଭଲ ପାଇବାର ଅଯୋଗ୍ୟ, ତାଙ୍କ ଭଲ ପାଇବା ପାଇଁ ଅଯୋଗ୍ୟ ମୁଁ।
ମୋ ଝିଅ କେବେ ବି ଭଲ ପାଇବାର ଅଯୋଗ୍ୟ ହେଇପାରେନା। ଦେଖି, ତୁ ମତେ ବିଶ୍ୱାସ କରୁ ତ? ତାହେଲେ ଆ ମୋ ସହିତ ଆ।
ମତେ ଭୁଲିଗଲ କି ବେବି? Your ବିଲଭଡ ହଜବ୍ୟାଣ୍ଡ। ଭୁଲି ଯାଉଛ ମତେ?
ଛାଡ଼, ଛାଡ଼ ମତେ, ଛାଡ଼।
ଓହୋ,
କାଟୁଛି, କାଟୁଛି ମତେ।
କାଟୁଛି, କାଟୁଛି ନା? ଆହା,
ଛାଡ଼।
ତମକୁ କାଟୁଛି ନା? କିନ୍ତୁ ବବଲି, ତମକୁ କେମିତି ଛାଡ଼ିଦେବି କୁହ ତ? ଅଗ୍ନିକୁ ସାକ୍ଷୀ ରଖି ଆମେ 7 ଜନ୍ମ ପାଇଁ ଏକ ହେଇଛେ, ଛାଡ଼ିଦେବି ତମକୁ? ତମକୁ ଛାଡ଼ି ମୁଁ କେମିତି ରହିବି କୁହ ତ? ବବଲି ଶୁଣ, ମୋର ନା କିଛି ପ୍ରଶ୍ନର ଉତ୍ତର ମୋତେ ଶୀଘ୍ର ଶୀଘ୍ର ଦେଇଦିଅ, ତାପରେ ସବୁ ଠିକ ହେଇଯିବ। I promise, I promise. So Babli, ତମର ପ୍ରଥମ ପ୍ରଶ୍ନ, ଆପକା ପହଲା ସୱାଲ, ତମକୁ କିଏ ମାରିଛି?
ତମେ, ତମେ।
ଅଫସୋସ, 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 ଅଫସୋସ ବବଲି, ଏଇଟା ଗଲତ ଜବାବ। ଛେ। Next question, you love me or hate me?
I hate you. ଘୃଣା କରେ ମୁଁ ତମକୁ।
ଅଫସୋସ, ଅଫସୋସ, ଫିର ସେ ଗଲତ ଜବାବ। ବବଲି, ଏଥର ମୁଁ କିନ୍ତୁ ରାଗି ଯାଇଛି। ରାଗିଗଲେ କିନ୍ତୁ ପୁଣି ଥରେ ତମକୁ କଷ୍ଟ ଦେବି। So be very careful Babli. ଏଥର କିନ୍ତୁ ଯଦି ତମେ ମୋ ଥାର୍ଡ କ୍ୱେଶ୍ଚିନ୍ର ଉତ୍ତର ଭୁଲ ଦବ, ତାହେଲେ ତମେ ଜାଣିଛ ଯେ ମୁଁ କେତେ ଡେଞ୍ଜରିୟସ୍ ହେଇପାରେ। So be very careful, I am telling you again. Babli, ଏଥର ତମେ କୁହ, ତମେ କ'ଣ ମତେ ଛାଡ଼ି ତମ ଘରକୁ ଯିବାକୁ ଚାହୁଁଛ? କରଣ ଭାଇ ଘରକୁ ଯିବାକୁ ଚାହୁଁଛ? ଯଦି ତମେ ସେଇଟା କରିବାକୁ ଚାହୁଁଥାଅ, ତାହେଲେ ମୁଁ କହିବି ଯେ ତମ ଭାଇ ଆଉ ଭାଉଜଙ୍କ ସାଥିରେ କ'ଣ କ'ଣ ହେଇପାରେ। ଏଇ ଯେମିତି ଧର ତମ ଭାଇ ତମକୁ ହସ୍ପିଟାଲରେ ପାଗଳଙ୍କ ପରି ଖୋଜୁଛି, କିନ୍ତୁ ତମକୁ ଖୋଜି ପାଉନି। ହଠାତ୍ ତମ ଭାଇର ଆକ୍ସିଡେଣ୍ଟ ହେଇଗଲା, କ'ଣ କରିବ ସେତେବେଳେ? ବୋଲ ହରି ହରି ବୋଲ, ବୋଲ ହରି। ଶୁଣିବାକୁ କ'ଣ ଭଲ ଲାଗିବ ତମକୁ?
ନା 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 ନା, ତମେ ଭାଇର କିଛି କରିବନି, ଭାଇର କିଛି ହବନି, ଭାଇର କିଛି ହବନି, ତମେ ତାର କିଛି କରିବନି। ନା ନା ନା
Babli, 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 relax, relax Babli, relax, relax. ତମ କରଣ ଭାଇ ରାଗିକି ରାଧିକାକୁ ଘରୁ ବାହାର କରିଦେଇଛନ୍ତି। ଶୁଣ ଶୁଣ ଶୁଣ, ଟିକେ ସାଇଡ୍ ଦେଲ। ଏଥର ଧର ବବଲି, ରାଧିକା ରାସ୍ତାରେ ଦୌଡୁଛି, ଘର ଦ୍ୱାର ନାହିଁ, କିଛି ନାହିଁ, ପାଗଳଙ୍କ ଭଳି ଘୁରି ବୁଲୁଛି। ହଠାତ୍ ଗୁଣ୍ଡା ଆସି ଚଟ୍ କରି ତାକୁ ଉଠେଇ ନେଇ ଚାଲିଗଲେ, କଣ ହବ ସେତେବେଳେ?
ନା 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 ନା, ତମେ କିଛି କରିବନି, ତମେ ତାଙ୍କର କିଛି କ୍ଷତି କରିପାରିବନି, କିଛି କରିବନି ତମେ।
ଆରେ ବବଲି, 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 ମୁଁ କୌଣସି କ୍ଷତି କରିବିନି।
ଦେଖ, ସବୁ କିଛି ତମେ ଠିକ୍ କରିପାରିବ, ଜାଣିଛ ତ ଯେ ମୁଁ ତମକୁ ମାରିନି, ତମ ଗୋଡ଼ ସ୍ଲିପ୍ କରି ତମ ମୁଣ୍ଡ ମାଡ଼ ହେଇଯାଇଛି। ମନେ ରହିବ ନା? ମନେ ରହିବ?
ହଁ ହଁ ହଁ, ମନେ ରହିଲା, ମନେ ରହିଲା।
Nice nice nice. ଏଇଥିପାଇଁ ମୁଁ ତମକୁ ଏତେ ଭଲ ପାଏ। I know Babli, I know Babli, you love me very very much. Babli, Babli, ଏଥର ନା ତମେ ଚୁପ୍ କରି ଶୋଇପଡ଼, ରେଷ୍ଟ କର, ରେଷ୍ଟ କର, please please please, lie down slowly slowly Babli. See you soon Babli. ଏଇ ଯେମିତି ଧର ତମ ଭାଇ ତମକୁ ହସ୍ପିଟାଲରେ ପାଗଳଙ୍କ ପରି ଖୋଜୁଛି କିନ୍ତୁ ପାଉନି, ହଠାତ୍ ତମ ଭାଇର ଆକ୍ସିଡେଣ୍ଟ ହେଇଗଲା।
ଭାଇ ତୁ କୋଉଠି? ଭାଇ କୋଉଠି ତୁ ଭାଇ?
ମୋ ସହିତ ଆ ରାଧିକା, ଆଗକୁ ଦୁର୍ଗା ପୂଜା। ଆମେ ଦୁର୍ଗା ପୂଜା କାହିଁକି କରୁ ଜାଣିଛୁ ତ? ଅଶୁଭ ଶକ୍ତିର ନିଧନ ଆଉ ଶୁଭ ଶକ୍ତିର ଆବାହନ ପାଇଁ। ଝିଅମାନେ ଯେମିତି ଲକ୍ଷ୍ମୀ ରୂପରେ ସଂସାର ଚଳେଇ ପାରନ୍ତି, ଦରକାର ପଡ଼ିଲେ ଝିଅମାନେ ମା ଦୁର୍ଗାଙ୍କ ପରି ଅସ୍ତ୍ର ଧାରଣ କରି ଅନ୍ୟାୟ ବିରୁଦ୍ଧରେ ଗର୍ଜି ପାରନ୍ତି। ସେଇଥିପାଇଁ ତ ଝିଅମାନଙ୍କୁ କୁହାଯାଏ ସର୍ବଂସହା। କିନ୍ତୁ ଝିଅମାନେ କେବେ ଅନ୍ୟାୟ ବିରୁଦ୍ଧରେ ସାଲିସ କରନ୍ତିନି। ମୁଁ ତତେ ସାଲିସ କରିବା ଶିଖେଇନି। ଆଜିଠାରୁ ତୋ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ରାଧିକା, ଗୋଟେ ନୂଆ ଲଢ଼େଇ ଆରମ୍ଭ। ଏଇ ଲଢ଼େଇରେ ଜିତିବାକୁ ହେଲେ ସବୁଠୁ ଆଗେ ତତେ ନିଜର ଅଧିକାର ଫେରି ପାଇବାକୁ ହବ। ତୁ ସିଂଘରର ବୋହୂ ରାଧିକା, ସିଂଘରର ପ୍ରତ୍ୟେକ ମଣିଷର ଭଲ ମନ୍ଦର ଭାର ତୋ ଉପରେ। ନିଜର ଧର୍ମ ଆଉ କର୍ତ୍ତବ୍ୟକୁ କେବେ ବି ଭୁଲିଯିବୁନି ରାଧିକା।
ମା, ମାଲୋ, ପ୍ରତିବର୍ଷ ଆମେ ତମକୁ ଆରାଧନା କରୁ। ଜଗତର ସମସ୍ତେ ତମ ପାଖରେ ଆଶୀର୍ବାଦ ପ୍ରାର୍ଥନା କରନ୍ତି। ମୋ ଝିଅ ବବଲି ସେ କୋଉଠି ଅଛି, କୋଉ ଅବସ୍ଥାରେ ଅଛି, ତାର କୌଣସି ଖବର ନାହିଁ ମା। ତମେ ମୋ ଝିଅକୁ ମୋ ପାଖକୁ ସୁସ୍ଥ ଭାବରେ ଫେରେଇ ଦିଅ। ଆମ ଘରର ଲକ୍ଷ୍ମୀ ରାଧିକା, ତାକୁ ତମେ ଫେରେଇ ଆଣ ମା। ତମ ଆଶୀର୍ବାଦର ସ୍ପର୍ଶରେ ସିଂହର ଯେମିତି ପୁଣି ଥରେ ଆଗ ଭଳି ହେଇଯାଉ। କରଣ ଆଉ ରାଧିକା ଯେମିତି ପୁଣି ଥରେ ଏକାଠି ସଂସାର କରିପାରନ୍ତୁ ମା। ତମେ ତାଙ୍କୁ ଘଣ୍ଟ ଘୋଡ଼ି ରଖ, ତାଙ୍କୁ ସହାୟ ହୁଅ ମା, ତାଙ୍କୁ ସହାୟ ହୁଅ।
ମା, ମୋର ଆଉ ରାଧିକାଙ୍କର ସବୁ ସମ୍ପର୍କ ଶେଷ ହେଇଯାଇଛି। ସିଏ ଆଉ ଏ ଘରର କେହି ନୁହେଁ।
ଏସବୁ କଥା ଠାକୁରଙ୍କ ସାମ୍ନାରେ କହନ୍ତିନି କରଣ। ମାନ ଅଭିମାନ କୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନ ହୁଏ କହିଲୁ? ତା ବୋଲି କେହି କଣ ସେଇ ଅଭିମାନକୁ ଧରି ବସେ?
ତମେ କିଛି ବୁଝିପାରୁନ ମା, କେବଳ ମାନ ଅଭିମାନ ନୁହେଁ, ତମେ ତ ସବୁ କଥା ଜାଣିଛ। ଗୋଟେ ରିଲେସନ କେବେ ବି ଏକତରଫା ଟାଣି ନେଇ ହୁଏ ନା।
ବୈବାହିକ ସମ୍ପର୍କ ସାତ ଜନ୍ମର ବନ୍ଧନ। ତୁ ରାଧିକାକୁ ସିନ୍ଦୁର ପିନ୍ଧେଇଥିଲୁ, ଆଉ ସେଇ ସିନ୍ଦୁରର ମାନ ତମ ଦି ଜଣଙ୍କୁ ହିଁ ରକ୍ଷା କରିବାକୁ ପଡିବ କରଣ।
ତତେ ଆଉ ରାଧିକାକୁ।
କରନ ପରିବାରର ସମସ୍ତଙ୍କ ବିରୁଦ୍ଧରେ ଯାଇ ତତେ ସ୍ତ୍ରୀର ସମ୍ମାନ ଦେଇଛି। ତତେ ଏଇ ସିନ୍ଦୁର ରାଣ ରାଧିକା, କରନଙ୍କ ଭଲ ପାଇବାର ରାଣ। ତତେ ଏଇ ସିନ୍ଦୁରର ମାନ ରଖିବାକୁ ହବ। ତୁ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛୁ ରାଧିକା। ଭଲ ମନ୍ଦ ଯେମିତି ବି ସମୟ ଆସୁନା କାହିଁକି, ସବୁ ସମୟରେ ତାଙ୍କ ପାଖରେ ରହିବୁ, ଏକା ସାଙ୍ଗରେ ଲଢ଼େଇ କରିବ। ରାଧିକା, କରନ ଏତେ ଧରି ଢାଲ ପରି ତୋ ପାଖରେ ଠିଆ ହେଇ ଆସିଛନ୍ତି, ଏଥର ତୋ ପାଳି।
ନା ମା, ଏ ସିନ୍ଦୁର ଉପରେ ତ ମୁଁ ମୋର ସବୁ ଅଧିକାର ହରେଇ ଦେଇଛି। ମୁଁ ପାରିବିନି, ମୁଁ ସତରେ ପାରିବିନି।
ଅଗ୍ନିକୁ ସାକ୍ଷୀ ରଖି ବାହାଘରର ମନ୍ତ୍ର ଉଚ୍ଚାରଣ କରି ତମେମାନେ ସାରା ଜୀବନ ଏକାଠି ରହିବା ପାଇଁ ଅଙ୍ଗୀକାରବଦ୍ଧ ହେଇଥିଲ। ସେଇ ବନ୍ଧନକୁ କଣ ଏତେ ଶୀଘ୍ର ଭାଙ୍ଗି ଦେଇ ହୁଏ?
ସେଇଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା ମା। ବବଲି ଯୋଉ ସିଚୁଏସନରେ ଅଛି ସେଟା କ'ଣ ମୁଁ ଭୁଲିଯିବି? ମୁଁ ତ ଜାଣିବି ନାହିଁ ଯେ ସେ କେତେ କଷ୍ଟରେ ଅଛି, ଆଉ ଯାହା ପାଇଁ ସିଏ ସିଚୁଏସନ୍ ଫେସ୍ କରୁଛି ତାକୁ କ'ଣ ମୁଁ କ୍ଷମା କରିଦେବି? ହେଇପାରିବନି।
ଜାଣିସ୍ ତ କରଣ, ରାଗର ବଶରେ ମଣିଷ ଜୀବନର ସବୁଠାରୁ ବଡ଼ ଭୁଲ କରିବସେ। ବିଚାର ବୁଦ୍ଧି କେବେ ବି କିଛି କାମ କରେନା, ଆଉ ତୁ ସବୁବେଳେ ସେଇ କାମଟା କରୁ। ରାଧିକା ଏ ଘରର ବୋହୂ, ଆଉ ସେଇଟା କେବେ ହେଲେ ବି ମିଛ ହେଇପାରିବନି। ରାଧିକା ଏ ଘରର ଲକ୍ଷ୍ମୀ ଥିଲା ଆଉ ଆଜୀବନ ରହିବ।
କିନ୍ତୁ ସିଏ ତ ମତେ ଆଉ ତାଙ୍କ ଘରର ବୋହୂ ବୋଲି ମାନୁନାହାନ୍ତି। ମୋ ସହିତ ନିଜର ସବୁ ସମ୍ପର୍କ ଶେଷ କରିବା ପାଇଁ ସିଏ ମତେ ଡିଭୋର୍ସ ନୋଟିସ୍ ପଠେଇଛନ୍ତି। ତମେ ହିଁ କୁହ ମା, ମୁଁ କେମିତି ମୋର ସବୁ କର୍ତ୍ତବ୍ୟ ପାଳନ କରିପାରିବି?
ସାତ ଫେରା ନେଲାବେଳେ ଯୋଉ ପ୍ରତିଜ୍ଞା ସବୁ କରିଥିଲୁ ସେସବୁ ମନେ ଅଛି ତ? ଜୀବନର ଚଲାପଥରେ ଅନେକ ବାଧା ଆସେ ରାଧିକା, କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜନ୍ମ ଜନ୍ମାନ୍ତରର, ସେଇଟା ଏତେ ସହଜରେ ଭାଙ୍ଗି ଯାଏନି। କରନ ଏତେ ଦିନ ହେଲା ସବୁବେଳେ ତୋ ସହିତ ଥିଲେ ରାଧିକା, ଏବେ ତୁ ଭୁଲ କରିଛୁ, ଆଉ ସେଇ ଭୁଲକୁ ସୁଧାରି ତତେ କରନଙ୍କ ପାଖରେ ଠିଆ ହେବାକୁ ପଡ଼ିବ।
ଭୁଲ ମଣିଷ ମାତ୍ରକେ ହୁଏ, ତୋର ବି ହେଇପାରେ, ରାଧିକାର ବି, କିନ୍ତୁ କ୍ଷମା ଠାରୁ ବଡ଼ ଧର୍ମ କିଛି ନାହିଁ। ମୁଁ ରାଧିକାକୁ କ୍ଷମା କରିଦେଇଛି, ଏ ଘରର ବୋହୂ ବୋଲି ମୁଁ ମାନି ନେଇଛି।
ମା,
କରଣ, ରାଧିକା ପ୍ରତି ତୋ ମନରେ ଯେତେ ମାନ ଅଭିମାନ ଅଛି ସବୁ ପୋଛି ପକା। ପୁଣି ଥରେ ସବୁ କିଛି ନୂଆ କରି ଆରମ୍ଭ କର ବାବା। ବାହାଘର ବେଳେ ସାତ ପରିକ୍ରମାରେ ସବୁ ପରିସ୍ଥିତିରେ ତମେ ଏକାଠି ରହିବାର ପ୍ରତିଜ୍ଞା କରିଥିଲ, ସେଇ ପ୍ରତିଜ୍ଞା ତତେ ହିଁ ରକ୍ଷା କରିବାକୁ ହବ।
କାହିଁକି ରାଧିକା ତ କାହିଁ ସେ ପ୍ରତିଜ୍ଞା କଥା ମନେ ରଖିନାହାନ୍ତି? ମା, ମୁଁ କିନ୍ତୁ ତାଙ୍କୁ ବହୁତ ସୁଯୋଗ ଦେଇଥିଲି, କିନ୍ତୁ ଆଉ ନୁହେଁ। ସିଏ ସିଂ ଘରର ବୋହୂ ହବାର ଅଧିକାର ନିଜ ଦୋଷରୁ ହରେଇ ଦେଇଛନ୍ତି।
ଆଜି ମା ଦୁର୍ଗାଙ୍କ ସାମ୍ନାରେ ନିଜ ସିନ୍ଥିର ସିନ୍ଦୁରକୁ ଛୁଇଁ ପ୍ରତିଜ୍ଞା କର। ଏଇ ନେ।
ମୁଁ ଆଜି ସିନ୍ଦୁର ଛୁଇଁ ମା ଦୁର୍ଗାଙ୍କ ଆଗରେ ପ୍ରତିଜ୍ଞା କରୁଛି, ମୁଁ ସାରା ଜୀବନ ମୋ ସ୍ୱାମୀଙ୍କ ପାଖରେ ରହିବି। ତାଙ୍କ ପ୍ରତି ମୋର ବିଶ୍ୱାସ ସମ୍ପୂର୍ଣ୍ଣ ଅତୁଟ ରହିବ। ବାହାଘରର ପ୍ରକୃତ ଅର୍ଥଟା ମୁଁ ଆଜି ବୁଝିଛି। ସବୁ ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼ିବି। ମୋ ସ୍ୱାମୀ ଆଉ ମୋ ଶାଶୁ ଘରର ପରିବାର, ସେମାନଙ୍କୁ ମୁଁ ରକ୍ଷା କରିବି।